ଗୋଟିଏ ଶୀତ ରାତିରେ ଜଣେ ଧନୀ ଘରର ପୁଅଟି ରାସ୍ତାରେ ଯାଉଥିଲା। ହଠାତ୍ ତାର ନଜର ଜଣେ ବୁଢ଼ା ଗରିବ ଉପରେ ପଡ଼ିଲା। ସେହି ବୁଢ଼ା ଲୋକଟିର ଶରୀରରେ ଗୋଟିଏ ବି ଗରମ ପୋଷାକ ନଥିଲା ଏବଂ ଯୁବକଟି ଉପରୁ ତଳ ପର୍ଯ୍ୟନ୍ତ ଗରମ ପୋଷାକ ପିନ୍ଧିଥିଲା। ସେ ଆଶ୍ଚର୍ଯ୍ୟର ସହ ସେହି ବୁଢ଼ା ଲୋକଟିକୁ ପଚାରିଲା, "ବାବା, କ'ଣ ତୁମକୁ ଥଣ୍ଡା ଲାଗୁନାହିଁ?" ବୁଢ଼ା ଲୋକଟି ଉତ୍ତର ଦେଲା, "ଲାଗୁଛି ରେ ପୁଅ, କିନ୍ତୁ ମୋତେ ଏମିତି ହିଁ ରହିବାର ଅଭ୍ୟାସ ଅଛି, କାହିଁକି ନା ମୋ ପାଖରେ କୌଣସି ବି ଗରମ ପୋଷାକ ନାହିଁ।" ଏହାପରେ ସେ ଯୁବକଟି କହିଲା, "ଆପଣ ଏଇଠି ରହିଥାଅ ବାବା, ମୁଁ ମୋ ଘରୁ ଆପଣଙ୍କ ପାଇଁ ଗରମ ପୋଷାକ ଆଣିଦେଉଛି। ଆପଣ ତାକୁ ପିନ୍ଧି ଗରମ ଅନୁଭବ କରିବେ।" ସେଇ ବୁଢ଼ା ଗରିବ ଲୋକଟି ଖୁସି ହୋଇଗଲା। ତାର ଆଖି ରାତି ସାରା ସେହି ଗଳି ଉପରେ ଲାଖି ରହିଥାଏ, ଯେଉଁ ବାଟ ଦେଇ ସେହି ଯୁବକ ଜଣକ ଯାଇଥିଲା। କିନ୍ତୁ ରାତି ସାରା କେହି ବି ଆସିଲେନି। ସକାଳେ ଯେତେବେଳେ ସେହି ଯୁବକକୁ ସେହି ବୁଢ଼ା ଲୋକଟିର କଥା ମନେ ପଡ଼ିଲା, ସେ ଗରମ ପୋଷାକ ଧରି ଦୌଡ଼ି ଦୌଡ଼ି ସେହି ବୁଢ଼ା ଲୋକଟି ପାଖକୁ ଆସିଲା। କିନ୍ତୁ ଯେତେବେଳେ ସେ ସେହି ବୁଢ଼ା ଲୋକଟି ପାଖରେ ପହଞ୍ଚିଛି, ସେ ଦେଖିଲା ସେହି ବୁଢ଼ା ଲୋକଟି ଶୀତରେ ଥରି ଥରି ମରି ସାରିଥିଲା। ତା ମୃତ ଶରୀର ପାଖରେ ଗୋଟିଏ ଚିଠି ପଡ଼ିଥିଲା। ସେଥିରେ ଲେଖାଥିଲା, "ଯେତେବେଳେ ମୋ ପାଖରେ କୌଣସି ଗରମ କପଡ଼ା ନଥିଲା, ସେବେ ମୋ ପାଖରେ ଧୈର୍ଯ୍ୟ ଥିଲା, ମାନସିକ ଶକ୍ତି ଥିଲା, ଯାହା ମୋତେ ଶୀତରୁ ବଞ୍ଚାଉଥିଲା। କିନ୍ତୁ ଯେତେବେଳେ ତୁମେ ଗରମ ପୋଷାକ ଦେବାର କଥା ଦେଲ, ସେତେବେଳେ ମୁଁ ତମ କଥାରେ ବାନ୍ଧି ହୋଇଗଲି ଏବଂ ମୋ ଭିତରେ ଆଶା ଜାଗି ଉଠିଲା। ମୋ ଭିତରୁ ମାନସିକ ଶକ୍ତି ଶେଷ ହୋଇଗଲା।" ସେହି ମଣିଷ ରାତି ସାରା ଉଜାଗର ରହିଲା, ଭରସାର ସହିତ, ଅପେକ୍ଷାର ସହିତ। ତାର ଆଖି ପଥର ହୋଇଗଲା ଏବଂ ଯେଉଁ ଶୀତ ଆଜି ପର୍ଯ୍ୟନ୍ତ ତାର କିଛି କ୍ଷତି କରିପାରିନଥିଲା, ସେହି ଶୀତ ମୃତ୍ୟୁର ଚାଦର ହୋଇ ତାକୁ ଢାଙ୍କି ଚାଲିଗଲା। ତେଣୁ ଫ୍ରେଣ୍ଡସ୍, ଜୀବନରେ ଯଦି କାହାକୁ କଥା ଦିଅନ୍ତି ତ ତାକୁ ପୂରା କରନ୍ତୁ। ଯଦି ପୂରା କରିପାରିବେ ନାହିଁ, କଥା ଦିଅନ୍ତୁ ନାହିଁ। କାହାକୁ ମିଛ ଆଶା ଦିଅନ୍ତୁ ନାହିଁ। ଆମେ କେତେ ଥର କେତେ ଜଣଙ୍କୁ ସାହାଯ୍ୟ କରିବା ପାଇଁ କହିଦେଉ ଏବଂ ଆମେ ସାହାଯ୍ୟ କରିବାର ସ୍ଥିତିରେ ବି ଥାଉ, କିନ୍ତୁ ଆମେ ବାଧ୍ୟ ହୋଇନଥାଉ। ହୋଇପାରେ ଯାହାକୁ ଆମେ ସାହାଯ୍ୟ କରିବାର କଥା ଦେଇଥାଉ, ତାହା ପାଇଁ ଆମେ ଶେଷ ଆଶା ହୋଇଥାଇପାରୁ, ବାସ୍ ଗୋଟିଏ ସାହାରା ହୋଇଥାଇପାରୁ। ସେ ଆମରି ସାହାଯ୍ୟକୁ ଶେଷ ଆଶା ମାନିଥାଇପାରେ। ତା ମନରେ ସେଇ ଆଶା ଟିକକ ସେ ବଞ୍ଚାଇ ଥାଇପାରେ। ପୁଣି ଥରେ ଦେଖାହେବ ଆପଣଙ୍କ ସହ। ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟୁଥାନ୍ତୁ ଏବଂ ଯେତେବେଳେ ବି ସମୟ ମିଳେ ଟିକେ ସାହାଯ୍ୟ ନିଶ୍ଚିନ୍ତ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Please like and subscribe.